ଆଜି ପାଳିତ ହୋଇଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। ନୟାଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପକ୍ଷରୁ ଅନୁଷ୍ଠିତ ପରେଡରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେଡ ପରେ ଏସ୍ପି ପୋଲିସ ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ।
ଓଡ଼ିଶା ପୋଲିସର 90ତମ ଗଠନ ଦିବସ ସାରା ରାଜ୍ୟରେ ପାଳନ କରାଯାଉଛି। 1 ଏପ୍ରିଲ 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ସହ ନୂତନ ଭାବରେ ଓଡ଼ିଶା ପୋଲିସ ଗଠନ କରାଯାଇଥିଲା। ଏହି ଦିନଟିକୁ ସ୍ମରଣୀୟ କରିବା ପାଇଁ ଆମେ ଓଡ଼ିଶା ପୋଲିସ ଗଠନ ଦିବସ ପାଳନ କରି ଆସୁଛୁ। ସେହି ଦିନଠୁ ଓଡ଼ିଶା ପୋଲିସ ତାର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚଲେଇ ଆସୁଛି, ଯେଉଁଥିରେ କି ନୟାଗଡ଼ ପୋଲିସର ଭୂମିକା ଅତୁଳନୀୟ ଅଟେ। ଅପରାଧକୁ ରୋକିବା ଏବଂ ଆଇନ ପରିଚାଳନା କରିବା ପୋଲିସର ମୁଖ୍ୟ କର୍ତ୍ତବ୍ୟ। ଏତଦ୍ ବ୍ୟତୀତ ଆଗାମୀ ଭବିଷ୍ୟତରେ ଆମେ ଅଧିକ ଫଳପ୍ରଦ ହେବା ଏବଂ ଲୋକଙ୍କ ପାଇଁ ଆମର ନ୍ୟାୟ ବ୍ୟବସ୍ଥାକୁ ଆହୁରି ଉନ୍ନତି କରିବା।
ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଏଥିରେ ନୟାଗଡ଼ ପୋଲିସ ଜିଲ୍ଲାର ଶ୍ରେଷ୍ଠ ପୋଲିସକୁ ଏସ୍ପି ପୁରସ୍କୃତ କରିଥିଲେ। ସେହିପରି ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏସ୍ପି ଅଭିଳାଷ ଜି ପୋଲିସ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଉତ୍ସବରେ ଅଭିନନ୍ଦନ ଜଣାଇ ଓଡ଼ିଶା ପୋଲିସର ଅତୁଳନୀୟ ସେବା, ଅବଦାନ ଏବଂ ତ୍ୟାଗ ସମ୍ପର୍କରେ କହି ପୋଲିସ ବାହିନୀର ଉତ୍ସାହ ବଢ଼ାଇଥିଲେ। ଆଗାମୀ ଦିନରେ ଜନସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ସବୁ ପ୍ରକାର ଆହ୍ୱାନକୁ ମୁକାବିଲା ଦିଗରେ ପୋଲିସ ସବୁବେଳେ ପ୍ରସ୍ତୁତ ବୋଲି କହିଥିଲେ।
ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଦିବସରେ ମୁଁ ବଲାଙ୍ଗୀର ପୋଲିସ ସବୁ କର୍ମୀମାନଙ୍କୁ, ତାଙ୍କର ପରିବାରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବଲାଙ୍ଗୀର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପରେଡ୍ ହେଇଥିଲା। ପରେଡରେ ଆମେ ଯେଉଁ ପୋଲିସ ଷ୍ଟାଫ୍ ସବୁ ରାଙ୍କରେ ଯେଉଁମାନେ ଭଲ କାମ କରିଥିଲା ଗଲା ବର୍ଷ, ତାଙ୍କୁ ଡେଡିକେଟେଡଲି ରିୱାର୍ଡ଼ ଦେଇଛି।
ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏସ୍ଆଇ ଅବିନାଶ ନାୟକ, ଏଏସ୍ଆଇ ସିୱନ କେରକେଟା, ହାବିଲଦାର ଲତା ନାୟକ ଓ ଆର୍ କନେଷ୍ଟବଳ ପ୍ରମିଳା ମିଶ୍ର ପ୍ରମୁଖଙ୍କୁ ଏସ୍ପି ଅଭିଳାଷ ଜି ପୁରସ୍କୃତ କରିଥିଲେ। ଅନ୍ୟପଟେ କଟକରେ ମଧ୍ୟ ପାଳିତ ହୋଇଯାଇଛି ଓଡ଼ିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଏହି ଅବସରରେ ଓଡ଼ିଶା ପୋଲିସ ମାଓ ମୁକାବିଲା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କଥା ନିଜ ବକ୍ତବ୍ୟରେ କହିଛନ୍ତି ଡିଜିପି।
ଆଜି ଗୋଟେ ଓଡ଼ିଶା ପୋଲିସ ପାଇଁ ମହତ୍ୱପୂର୍ଣ୍ଣ ଦିନ ଅଛି, ଯେଉଁ ସମୟରେ ଆମେ 90 ବର୍ଷରେ ପଦାର୍ପଣ କରୁଛୁ। ଆମର ସମସ୍ତ ପାଇଁ ନିଜ ଉପରେ ଗୋଟେ ସମୀକ୍ଷା କରିବାର ସମୟ ଆସିଛି। ଆମେ 1 ଅପ୍ରେଲ 1936 ମସିହାରେ କୋଉଠି ଥିଲୁ और ଏବେ କୋଉଠି ଅଛୁ और ଆମର ଭବିଷ୍ୟର ରୁଟ୍ ମ୍ୟାପ୍ କଣ ଅଛି। ଆଜି ମୁଁ କହିପାରିବି, ଓଡ଼ିଶା ପୋଲିସ ବିଗତ ବର୍ଷରେ ନିଜକୁ ଆଧୁନିକ କରିପାରିଛି, ନୂଆ ଜ୍ଞାନ କୌଶଳ ଅର୍ଜନ କରିପାରିଛି और ବିଭିନ୍ନ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛି।
ଏବେ ଓଡ଼ିଶା ପୋଲିସ ସମ୍ମୁଖରେ ଅନେକ ନୂଆ ନୂଆ ଚ୍ୟାଲେଞ୍ଜ ଆସି ଛିଡ଼ା ହୋଇଥିବା ବେଳେ ପୋଲିସ ଏହି ସମସ୍ତ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିବା ପାଇଁ ସମର୍ଥ ଥିବା କଥା ମଧ୍ୟ କହିଛନ୍ତି ଡିଜିପି।